ଆଜି 15/11/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 6:30ରୁ 6:45 ଆମର ପ୍ରାର୍ଥନା ରହିଛି। ଏହାପରେ 6:45ରୁ 7:30 ଫାଷ୍ଟ ପିରିୟଡ଼, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଡ୍ରିଲ୍ ରହିଛି। 7:30ରୁ 8:15 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ମୁଖ୍ୟ ଧାରଣା ଭଗ୍ନ ସଂଖ୍ୟାର ବିୟୋଗ କ୍ରିୟା ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବିୟୋଗ କାର୍ଯ୍ୟ କରି ବିୟୋଗ ଫଳ ନିର୍ଣ୍ଣୟ କରିବେ। ୟେଲୋ କୋଡ଼୍ M405। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ପ୍ରଦାନ କରାଗଲା। TLM ଆମର କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ second period, my English book। ପ୍ରସଙ୍ଗ ଦି ଲଙ୍ଗେଷ୍ଟ ଷ୍ଟୋରି। ମୁଖ୍ୟ ଧାରଣା ସ୍ପିକିଂ। ଶିକ୍ଷଣ ଫଳାଫଳ: Students able to speak some comprehension question. Yellow code EN501। ଶିକ୍ଷଣ କାର୍ଯ୍ୟରେ ଉକ୍ତ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଗୁଡ଼ିକ ପ୍ରଦାନ କରାଗଲା। TLM ଆମର କୋଶ୍ଚିନ୍ କାର୍ଡ଼ ରହିଛି। 8:15ରୁ 9ଟା ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଲିଟିଲ୍ ନଟି ନାଣ୍ଡି। ମୁଖ୍ୟ ଧାରଣା ସ୍ପିକିଂ। ଶିକ୍ଷଣ ଫଳାଫଳ: Students able to answer some question. Yellow code EN404। ଶିକ୍ଷଣ କାର୍ଯ୍ୟ: In group wise, students able to answer some question that related to students day to day life. TLM ଆମର ପିକ୍ଚର କାର୍ଡ଼। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ସାହିତ୍ୟ କୁସୁମ ନଇଁଗଲା ଆପେ ମଥା। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଗୋପବନ୍ଧୁଙ୍କ ମହାନ ନୀତି ଓ ଆଦର୍ଶ ସମ୍ପର୍କରେ ଅବଗତ ହେବେ। ୟେଲୋ କୋଡ଼୍ OD504। ଶିକ୍ଷଣ କାର୍ଯ୍ୟ ରହିଛି। ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଗୋପବନ୍ଧୁଙ୍କ ଫଟୋ ଚିହ୍ନାଇ ତାଙ୍କର ତ୍ୟାଗ, ସେବା ଓ ନିସ୍ୱାର୍ଥ ଭାବନା ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କ ସହ ଏକ ସକ୍ରିୟ ଆଲୋଚନା ସଂଗଠିତ କରିବେ। TLM ଆମର ଚିତ୍ରକାର୍ଡ଼। 9ଟାରୁ 9:45 ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ମୁଖ୍ୟ ଧାରଣା ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ କ୍ରିୟା ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ୟେଲୋ କୋଡ଼୍ M405। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ଆମର କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଚତୁର୍ଥ ପିରିୟଡ଼, ପରିବେଶ ବିଜ୍ଞାନ। ପ୍ରସଙ୍ଗ ଆମ ଦେଶର ବିଭିନ୍ନ ଅଞ୍ଚଳର ଜୀବନଧାରା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ୟେଲୋ କୋଡ଼୍ E505। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ଆମର କାର୍ଯ୍ୟଫର୍ଦ୍ଦ। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।